ମତେ ମା।
ଲୁକେଇ ଦଉଛେ ଯାହା ଦେଲା ବେଡ଼ି।
ବିପତ୍ତି କାଳରେ ମା ତୋ ନାମ ସ୍ମରିଲେ, ବିପତ୍ତି କାଳରେ ମା ତୋ ନାମ ସ୍ମରିଲେ, ଆର୍ ବିପତ୍ତି ଖଣ୍ଡୁ ତୁରିତେ ମା ମଙ୍ଗଳା ଗୋ। ମାମୁଁ ଗୋ, ଜଣେ ଆଜ୍ଞା ଗୋଟେ କଥାରେ ପ୍ରଶ୍ନ କରିଛନ୍। ଯେତେବେଳେ ସଭା ରୂପକ ସମୁଦ୍ରକେ ପାର ହେବାକେ ଯାଉଛୁ, ସେଇ ସ୍ଥାନରେ ନାବିକ ଆକ୍ଚୁଆଲି କିଏ? ନାଇଁ କେଁ? ମାମୁଁ ଗୋ, ଆର୍ ବିପତ୍ତି କାଳରେ ମା ତୋ ନାମ ସ୍ମରିଲେ, ବିପତ୍ତି କାଳରେ ମା ତୋ ନାମ ସ୍ମରିଲେ, ମା ତୋ ନାମ, ଆର୍ ବିପତ୍ତି ଖଣ୍ଡୁ ତୁରିତେ ମା ମଙ୍ଗଳା ଗୋ, ରକ୍ଷା କରବାରେ ମତେ ମା। ବନିଲ, ଏ ଅନି, କଥା ହଉଛି କାଣା ଯେ ଯେତେବେଳେ ମହିଷାସୁର ଅତ୍ୟାଚାରରେ ଦେବଗଣ ମାନେ ସହି ନ ପାରିଲେ, ସିଧା ବିଷ୍ଣୁଙ୍କର ପାଖରେ ଯାଇକରି ସ୍ତୁତି କରୁଛନ୍, ନାଇଁ କାଁ? ହେଲେ ସେ ମହିଷାସୁର ଅତ୍ୟାଚାର ଏପରିକି ଇନ୍ଦ୍ରଙ୍କୁ ରାଜପଦରୁ ମଧ୍ୟ ହଟେଇ ନାଇଁ କାଁ? ହେଲେ କାଣା ହେଲା ଜାଣିଛ? ଯେତେବେଳେ ସର୍ବ ଦେବଗଣ ମିଶିକରି ବିଷ୍ଣୁଙ୍କର ପାଖରେ ଯାଇକରି ତୁଷ୍ଟି କରୁଛନ୍ ପିଲା, ସମସ୍ତ ଦେବଗଣ ମାନେ ତାଙ୍କର ତେଜର ଗୋଟେ ନାରୀଟାକେ ଉତ୍ପନ୍ନ କଲେ। ହେଲେ ସେ ନାରୀଟା କିଏ?
କିଏ ହେଲା ଜାଣବାକେ ପଡବା।
ନାଇଁ କାଁ? ଆର୍ ଦୁର୍ଗତି କାଳରେ କଲୁ ଜନମ। ଦୁର୍ଗତି ପାଇଲୁ ନାମ। ଦୁର୍ଗତି କାଳରେ କଲୁ ଜନମ। ଦୁର୍ଗତି ପାଇଲୁ ନାମ। ମହିଷାସୁରକୁ ମା କଲୁ ନିଧନ। ଦେବତାଙ୍କର ଦୁଃଖ ମା କଲୁ ଖଣ୍ଡନ। ସେହିପରି ଦୟା ମା କର ଗୋ, ସେହିପରି ଦୟା ମା କର ଗୋ। ମାମୁଁ ଗୋ, ଆର୍ ଦେଖ ବାରେ ତୁଫାନ ମା ମଙ୍ଗଳା ଗୋ, କରବାରେ ମତେ। ମାମୁଁ ଗୋ, ତ ଯେତେବେଳେ ସମସ୍ତ ଦେବଗଣ ମିଶିକିରି ତାଙ୍କର ତେଜର ଗୋଟେ ନାରୀଟାକେ ଉତ୍ପନ୍ନ କଲେ, ବା ଯେନ୍ ସମୟରେ ତାମାନେ ଦେବତାମାନଙ୍କୁ ଦୁର୍ଗତି ସମୟ ପଡିଥିଲା, ଦୁଃଖ ସମୟ ପଡିଥିଲା, ସେଇ ସମୟରେ ସେଇ ମା ଦୁର୍ଗା ଆବିର୍ଭାବ ହେଇଥିଲେ।
ଠିକ ଅଛି, ପାନି ବଳାନ।
ସେଥିଲାଗି ସେଇ ମାଙ୍କର ନାଁ ଦୁର୍ଗା ହେଲା ଗୋ ପିଲା, ନାଇଁ କା? ହେଲେ ସେଇ ମା ସର୍ବପ୍ରଥମରେ କାହାକେ ଦେଖା ଯାଇଥିଲେ ମାମୁଁ?
ପୂର୍ବେ କାଳିଦାସଙ୍କୁ ଦେଲୁ ଦେଖା।
ଗଣେଶ ପୂଜା କରିଥିଲୁ ଭାଇ, ଗଣେଶ କରିଥିଲୁ ଭାଇ, ହେତେ କରିଥିଲୁ ଭାଇ। ଆମକେ ନି ଚିହ୍ନବି।
ମାମୁଁ ଗୋ, କାମ କେତେଟା ଜାଣିଛ? আর ଦେଖ ବାରେ ତୁଫାନ।